ନମସ୍କାର ଫ୍ରେଣ୍ଡସ୍, ମୋ ଶିଖ ଓଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ମହାଭାରତ ଇଣ୍ଟରେଷ୍ଟିଂ ଜିକେ ଉପରେ ନଜର ପକାଇବା। ପ୍ରଥମ ପ୍ରଶ୍ନ, ରାବଣ କେଉଁ ଅସ୍ତ୍ରରେ ମରିଥିଲେ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ରାବଣ କେଉଁ ଅସ୍ତ୍ରରେ ମରିଥିଲେ? ତ ଫ୍ରେଣ୍ଡସ୍, ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା ନିମନ୍ତେ ଆପଣମାନଙ୍କୁ 5 ସେକେଣ୍ଡ ଦିଆଯାଉଛି। ଯଦି ଆପଣ ଏହି ପ୍ରଶ୍ନର ଉତ୍ତର ଜାଣିଥିଲେ, ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସ୍ମାଶ ଅସ୍ତ୍ରରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 2 ନମ୍ବର ପ୍ରଶ୍ନ, ରାବଣର ପିତା କିଏ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ରାବଣର ପିତା କିଏ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବିଶ୍ରବା ଋଷି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 3 ନମ୍ବର ପ୍ରଶ୍ନ, ରାମଙ୍କ ସୈନ୍ୟ ଲଙ୍କା ଯିବା ପାଇଁ କିଏ ପୋଲ ତିଆରି କରିଥିଲେ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ରାମଙ୍କ ସୈନ୍ୟ ଲଙ୍କା ଯିବା ପାଇଁ କିଏ ପୋଲ ତିଆରି କରିଥିଲେ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବିଶ୍ୱକର୍ମାଙ୍କ ନଡ଼ପୁତ୍ର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 4 ନମ୍ବର ପ୍ରଶ୍ନ, ସମୁଦ୍ର ପାର ହେବା ପାଇଁ ହନୁମାନ କେଉଁଠାରୁ ଡିଆଁ କରିଥିଲେ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ସମୁଦ୍ର ପାର ହେବା ପାଇଁ ହନୁମାନ କେଉଁଠାରୁ ଡିଆଁ କରିଥିଲେ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ମହେନ୍ଦ୍ର ପର୍ବତରୁ। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 5 ନମ୍ବର ପ୍ରଶ୍ନ, ଉର୍ମିଳା କାହାର ପତ୍ନୀ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଉର୍ମିଳା କାହାର ପତ୍ନୀ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଲକ୍ଷ୍ମଣଙ୍କ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର ପ୍ରଶ୍ନ, 14 ବର୍ଷ ବନବାସ ସମୟରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସାଙ୍ଗେ କିଏ ଯାଇଥିଲେ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, 14 ବର୍ଷ ବନବାସ ସମୟରେ ରାମ, ଲକ୍ଷ୍ମଣ ଓ ସୀତାଙ୍କ ସାଙ୍ଗେ କିଏ ଯାଇଥିଲେ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସୁମନ୍ତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ, ଦଶରଥଙ୍କ ତିନି ରାଣୀଙ୍କ ନାମ କ'ଣ ଥିଲା? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଦଶରଥଙ୍କ ତିନି ରାଣୀଙ୍କ ନାମ କ'ଣ ଥିଲା? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 8 ନମ୍ବର ପ୍ରଶ୍ନ, ରୁକ୍ମିଣୀ କାହାର ପତ୍ନୀ? ତ ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ରୁକ୍ମିଣୀ କାହାର ପତ୍ନୀ? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଶ୍ରୀକୃଷ୍ଣଙ୍କ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 9 ନମ୍ବର ପ୍ରଶ୍ନ, ଉର୍ମିଳା କାହାର ପତ୍ନୀ? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ଉର୍ମିଳା କାହାର ପତ୍ନୀ? ତ ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ତ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ଲକ୍ଷ୍ମଣଙ୍କ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 10 ନମ୍ବର ପ୍ରଶ୍ନ, କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, କେଉଁ ହିନ୍ଦୁ ଦେବତା ସବୁବେଳେ ଜୋତା ପିନ୍ଧିଥାନ୍ତି? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସୂର୍ଯ୍ୟ ଦେବତା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। 11 ନମ୍ବର ପ୍ରଶ୍ନ, ବ୍ରହ୍ମା କେଉଁଠି ବାସ କରନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ବ୍ରହ୍ମା କେଉଁଠି ବାସ କରନ୍ତି? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ସତ୍ୟ ଲୋକରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ। ଶେଷ ପ୍ରଶ୍ନ, 12 ନମ୍ବର, ବିଷ୍ଣୁ କେଉଁଠି ବାସ କରନ୍ତି? ଫ୍ରେଣ୍ଡସ୍, ପ୍ରଶ୍ନଟି ପୁଣି ଥରେ କହି ରଖୁଛୁ, ବିଷ୍ଣୁ କେଉଁଠି ବାସ କରନ୍ତି? ଫ୍ରେଣ୍ଡସ୍, ଆପଣଙ୍କର ସମୟ ଆରମ୍ଭ ହେଇଛି। ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତର ହେଉଛି ବୈକୁଣ୍ଠରେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ମହାଭାରତ ଇଣ୍ଟରେଷ୍ଟିଂ ଜିକେ ଟପିକ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ ଦବାଇବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବା ନୂଆ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ଜିକେ ଉପରେ। ଭିଡ଼ିଓ ଦେଖିବା ନିମନ୍ତେ ବହୁତ ବହୁତ ଧନ୍ୟବାଦ।